ରାଷ୍ଟ୍ରୀୟ ଜନତା ଦଳ ନେତା ଅବଦୁଲ ବାରି ସିଦ୍ଦିକି ମହିଳା ସଂରକ୍ଷଣ ବିଲ୍ ସମ୍ପର୍କରେ ଏକ ବିବାଦୀୟ ବିବୃତି ଦେଇଛନ୍ତି। ସେ କହିଛନ୍ତି, ମହିଳା ସଂରକ୍ଷଣ କ୍ଷେତ୍ରରେ ଯଦି ଆପଣ ଅତ୍ୟଧିକ ପଛୁଆ, ପଛୁଆ ଏବଂ ଅନ୍ୟମାନଙ୍କ ପାଇଁ କୋଟା ସ୍ଥିର କରନ୍ତି ତେବେ ଭଲ, ନଚେତ୍ ମହିଳାମାନଙ୍କ ନାମରେ ପାଉଡର, ଲିପଷ୍ଟିକ୍ ଏବଂ ବବ୍ କଟ୍ କରିଥିବା ମହିଳାମାନେ ଆଗେଇ ଆସିବେ। ବିହାରର ମୁଜଫରପୁରରେ ସଚେତନତା ସମ୍ମିଳନୀକୁ ସମ୍ବୋଧିତ କରିବା ସମୟରେ ଅବଦୁଲ ବାରି ସିଦ୍ଦିକି କହିଛନ୍ତି ଯେ ଜାତି ଏବଂ ପଛୁଆ ତଥା ଅତ୍ୟଧିକ ପଛୁଆ ଆଧାରରେ ମହିଳାଙ୍କ ପାଇଁ ସଂରକ୍ଷଣ ଦିଆଯିବା ଉଚିତ। ଲୋକସଭା ନିର୍ବାଚନ ସମୟରେ ଟିଭି ଏବଂ ସୋସିଆଲ ମିଡିଆଠାରୁ ଦୂରରେ ରହିବାକୁ ସେଠାରେ ଉପସ୍ଥିତ ଥିବା ଲୋକଙ୍କୁ ମଧ୍ୟ ସେ ନିବେଦନ କରିଛନ୍ତି। ବାରିଙ୍କ ବବ୍ କଟ୍ ଲିପଷ୍ଟିକ୍ ବିବୃତ୍ତିକୁ ତାଙ୍କର ଦଳ ଆରଜେଡି ମଧ୍ୟ ସମର୍ଥନ କରିଛି। ତେବେ ସିଦ୍ଦିକିଙ୍କ ଏହି ବିବାଦୀୟ ବିବୃତ୍ତିକୁ ନେଇ ବିଜେପି ଏବଂ ଆରଜେଡି ମଧ୍ୟରେ ବିଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଅବଦୁଲ ବାରି ସିଦ୍ଦିକିଙ୍କ ବିବୃତ୍ତି ଉପରେ ବିଜେପି ବିଧାୟକ ଶ୍ରେୟସୀ ସିଂ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ସିଦ୍ଦିକିଙ୍କ ପରି ଲୋକମାନେ ଆଦୌ ଲୋକନେତା ନୁହନ୍ତି, ଯେଉଁମାନେ ମହିଳାଙ୍କୁ ଆଗକୁ ବଢ଼ିବାରେ ଦେଖିବାକୁ ଚାହାନ୍ତି ନାହିଁ, ତେଣୁ ନିମ୍ନ ସ୍ତରର ରାଜନୀତି କରନ୍ତି। ତୀରରୁ ବାହାରିଥିବା ଧନୁ ଏବଂ ପାଟିରୁ ବାହାରିଥିବା କଥା କେବେ ବି ଫେରାଇ ନିଆଯାଇପାରେ ନାହିଁ। ତେଣୁ ଅବଦୁଲ ବାରି ସିଦ୍ଦିକି ମହିଳାମାନଙ୍କ ନିକଟରେ କ୍ଷମା ମାଗିବା ଉଚିତ। ବ୍ୟୁରୋ ରିପୋର୍ଟ, ଆଜିର ଖବର।